ଚ଼ତୁର ମାରିଆ। ଥରେ ଏକ ଶକ୍ତିଶାଳୀ ରାଜ୍ୟରେ ଗୋବିନ୍ଦ ନାମକ ଜଣେ ବଣିକ ରହୁଥିଲା। ଗୋବିନ୍ଦ ଦେଶର ସବୁଠାରୁ ଧନବାନ ବଣିକ ଥିଲା ଆଉ ରାଜମହଲ ପାଖରେ ରହୁଥିଲା। ତାର ତିନି ଝିଅ ଥିଲେ। ସବୁଠାରୁ ବଡ଼ ଝିଅର ନାଁ ଥିଲା ଏଲିନା, ଦ୍ୱିତୀୟର ନାଁ ଥିଲା ଗ୍ରେଟା ଆଉ ସବୁଠୁ ସାନ ଝିଅର ନାଁ ଥିଲା ମାରିଆ। ମାରିଆ ସେମାନଙ୍କ ଭିତରୁ ସବୁଠାରୁ ସୁନ୍ଦର ଥିଲା। ଦିନେ ରାଜା ବଣିକକୁ ଉଆସକୁ ଡକାଇଲେ।
ପ୍ରଣାମ ମହାମହିମ।
ଆସ ଗୋବିନ୍ଦ, ସ୍ୱାଗତ।
ମହାରାଜ, ଆପଣ ମୋତେ ଡକେଇଲେ?
ହଁ ଗୋବିନ୍ଦ, କଥା ଦେଉଛି, ଆମେ ଆମ ପଡ଼ୋଶୀ ରାଜ୍ୟ ସହ ଏକ ବଡ଼ ବାଣିଜ୍ୟ ଚୁକ୍ତି କରିଛୁ। ଆମକୁ କେହି ଜଣେ ବିଶ୍ୱାସଯୋଗ୍ୟ ଲୋକ ଦରକାର ଯିଏ ମାଲ ନିରାପଦରେ ଆଣିପାରିବ। ଆଉ ମୁଁ ଚାହେଁ ଯେ ତୁମେ ଏହା ଆମ ପାଇଁ କର।
ରାଜାଙ୍କ କଥା ଶୁଣି ଗୋବିନ୍ଦ ଚିନ୍ତାରେ ଡୁବିଗଲା। ସେ ତା ଝିଅଙ୍କ ବିଷୟରେ ଚିନ୍ତିତ ଥିଲା, କାରଣ ଆଗରୁ ସେ କଦାପି ତାଙ୍କୁ ଏକୁଟିଆ ଛାଡ଼ି ନଥିଲା।
କଥା କ'ଣ ଗୋବିନ୍ଦ, ତୁମେ ଏତେ ଚୁପଚାପ କାହିଁକି?
ବିଶେଷ କିଛି ନୁହେଁ ମହାରାଜ। ଯଦି ମୁଁ ଯାଏ ତାହେଲେ ମୋ ଝିଅମାନେ ଘରେ ଏକୁଟିଆ ରହିଯିବେ। ମୁଁ ଖାଲି ସେମାନଙ୍କ ବିଷୟରେ ଚିନ୍ତିତ।
ଚିନ୍ତା କର ନାହିଁ, ତୁମେ ଗଲା ପରେ ତୁମ ଝିଅମାନଙ୍କର ଭଲ ଯତ୍ନ ନିଆଯିବ। ସବୁ ଠିକ୍ ହେଇଯିବ।
ହଁ ମହାରାଜ।
ଗୋବିନ୍ଦ ତା ଝିଅମାନଙ୍କୁ ଏକୁଟିଆ ଛାଡ଼ିବାକୁ ଚାହୁଁନଥିଲା, ହେଲେ ସେ ରାଜାଙ୍କୁ ମନା କରିପାରିଲା ନାହିଁ। ସେ ତା ଝିଅମାନଙ୍କଠାରୁ ବିଦାୟ ନେବା ପାଇଁ ଘରକୁ ଗଲା। ସେ ଗୋଲାପ ଗଛ ଥିବା ତିନୋଟି ଗମଲା ପାଇଲା। ସେ ଗମଲାଗୁଡ଼ିକୁ ଗୋଟି ଗୋଟି କରି ତା ତିନି ଝିଅଙ୍କୁ ଦେଲା ଆଉ ତାଙ୍କୁ କହିଲା,
ମୁଁ କାମ ପାଇଁ ଭ୍ରମଣ କରିବି। କାହାକୁ ବି ଘରେ ପଶିବାକୁ ଦେବ ନାହିଁ। ଯଦି ଦେବ, ମୁଁ ଏହି ଗମଲାଗୁଡ଼ିକ ଦ୍ୱାରା ସେ କଥା ଜାଣିପାରିବି।
କିଛି ବି ଭୁଲ ହେବ ନାହିଁ ବାପା, ଆମ ବିଷୟରେ ଜମାରୁ ଚିନ୍ତା କର ନାହିଁ। ଗୋବିନ୍ଦ ତା ଝିଅମାନଙ୍କଠାରୁ ବିଦାୟ ନେଇ ଚାଲିଗଲା। ପରଦିନ ରାଜା ଦୁଇ ଜଣ ସାଙ୍ଗଙ୍କ ସହ ତା ଘରକୁ ଗଲେ। ତାଙ୍କୁ ନିଜ ଘର ଆଡ଼କୁ ଆସୁଥିବାର ଦେଖି ମାରିଆ ତା ଭଉଣୀମାନଙ୍କୁ କହିଲା, ମାଟିତଳ ଭଣ୍ଡାରକୁ ଯାଇ ରାଜାଙ୍କ ପାଇଁ ମଦିରା ଆଣିବା। ମୁଁ ଚାବି ନେବି, ଏଲିନା ଲଣ୍ଠନ ଧରିବ ଆଉ ଗ୍ରେଟା ବୋତଲ ଆଣିବ। ମାରିଆର କଥା ଶୁଣି ରାଜା କହିଲେ,
ନା, କିଛି କରିବା ଦରକାର ନାହିଁ। ଆମର କିଛି ବି ଦରକାର ନାହିଁ। ଆମେ ଠିକ୍ ଅଛୁ।
ଠିକ୍ ଅଛି, ତୁ ଶୁଣିଲୁ ତ ମାରିଆ, ରାଜାଙ୍କର କିଛି ବି ଦରକାର ନାହିଁ। ଆମେ ଦୁହେଁ ଅନ୍ୟ କୁଆଡ଼େ ବି ଯିବୁ ନାହିଁ। ଠିକ୍ ଅଛି, ତୁମେ ନ ଆସ, ହେଲେ ମୁଁ ନିଶ୍ଚୟ ଯିବି। ମାରିଆ ସେଠୁ ଚାଲିଗଲା। ସେ ତାଙ୍କର ଜଣେ ପଡ଼ୋଶୀଙ୍କ ଘରକୁ ଧାଇଁଗଲା। କବାଟ ଖୋଲ, କବାଟ ଖୋଲ।
କିଏ ଆସିଛି? ତୁମେ କିଏ ଏତେ ରାତିରେ ଆସିଛ?
ଆଣ୍ଟି, ମୁଁ ମାରିଆ କହୁଛି, ଦୟାକରି କବାଟ ଖୋଲ।
ଓ ମାରିଆ, କେଉଁଥିପାଇଁ ତୁ ଏତେ ରାତିରେ ଆସିଛୁ ରେ ଝିଅ?
ଆଣ୍ଟି, ମୋର ମୋ ଭଉଣୀଙ୍କ ସାଙ୍ଗରେ ଝଗଡ଼ା ହୋଇଛି। ଦୟାକରି ମତେ ତୁମ ଘରେ ଶୋଇବାକୁ ଦିଅ।
ଓ ଠିକ ଅଛି, ଭିତରକୁ ଆ, ଭିତରକୁ ଆରେ ଝିଅ।
ମାରିଆ ସାରା ରାତି ବୁଢ଼ୀ ମହିଳାଙ୍କ ଘରେ ବିତାଇଲା। ମାରିଆ ନ ଫେରିବାରୁ ରାଜା ବହୁତ ରାଗିଲେ। ଯେବେ ମାରିଆ ସକାଳୁ ଘରକୁ ଫେରିଲା, ସେ ଦେଖିଲା ତା ଦୁଇ ଭଉଣୀଙ୍କ ଗମଲା ଥିବା ଗୋଲାପ ଝାଉଁଳି ଯାଇଥିଲା, କାରଣ ସେମାନେ ବାପାଙ୍କ କଥା ମାନି ନଥିଲେ। ସେ ତା ସବୁଠୁ ବଡ଼ ଭଉଣୀ ଏଲିନାର କକ୍ଷକୁ ଗଲା। ସେ ଦେଖିଲା ଏଲିନା ଝରକା ପାଖରେ ଠିଆ ହୋଇ ମହଲର ବଗିଚା ଆଡ଼କୁ ଦେଖୁଥିଲା। ମାରିଆ, ତୁ ଫେରି ଆସିଲୁ? ଦେଖ, ବଗିଚାରେ ଥିବା ସେଉଗୁଡ଼ାକ କେତେ ସୁନ୍ଦର ଦିଶୁଛନ୍ତି। ଅତି ସୁଆଦିଆ ହେଇଥିବ ନା? ଦୟାକରି ଯାଇ ମୋ ପାଇଁ କିଛି ତୋଳି ଆଣ। ଏଲିନା, ତୁ ବଡ଼ ହେଲୁଣି, ତଥାପି ବି ପିଲା ଭଳିଆ ବ୍ୟବହାର କରୁଛୁ। ବାଃ! ଦୟାକରି ମାରିଆ, ଯା। ଠିକ୍ ଅଛି, ମୁଁ ଯିବି। ମାରିଆ ଝରକାରୁ ଡେଇଁ ବଗିଚା ଭିତରକୁ ଗଲା। ସେ ସେଓ ତୋଳିଲା ଆଉ ଫେରୁଥିବା ବେଳେ ଏଲିନା ଚିଲ୍ଲେଇଲା, ମାରିଆ, ଆଉ ଟିକେ ଆଗକୁ କମଳା ଗଛ ସବୁ ଅଛି। ଦୟାକରି କିଛି କମଳା ବି ମୋ ପାଇଁ ତୋଳି ଆଣ। ପୁଣି ଥରେ ମାରିଆ ବଗିଚା ଆଡ଼କୁ ଧାଇଁଗଲା।
ଆଉ ଏଥରକ କମଳା ତୋଳି ଫେରିବା ବେଳକୁ ମାଳି ତାକୁ ଦେଖିନେଲା। ସେ ତାକୁ ଧରିବା ପାଇଁ ତା ପଛରେ ଦୌଡ଼ିଲା।
ରହିଯା, କମଳା ତୋଳି କୁଆଡ଼େ ଧାଇଁକି ପଳଉଛୁ? ରହିଯା, ଥରେ ତୁ ମୋ ହାତକୁ ଆ, ତାପରେ ଦେଖିବୁ କେମିତି ମଜା ଚଖଉଛି।
ମାରିଆ ଜୋରରେ ମାଳିକୁ ଠେଲିଦେଲା। ସେ ଏତେ ଜୋରରେ ପଡ଼ିଗଲା ଯେ କିଛି ସମୟ ପାଇଁ ଉଠି ପାରିଲା ନାହିଁ। ଆଉ ମାରିଆ ସେଠୁ ଧାଇଁ ପଳେଇଲା। କେହି ବି ଜାଣିପାରିଲେନି କିଏ ଚୋର ଥିଲା ଆଉ ସେ କୁଆଡ଼େ ଧାଇଁ ପଳାଇଲା। ମାରିଆ ଘରେ ପହଞ୍ଚିଲା। ସେ ସେଉ ଆଉ କମଳା ଏଲିନାକୁ ଦେଇ ତା ସହ କୌତୁକ କଲା। ଦେଖ, ଖାଲି ତୋ ଯୋଗୁଁ ମୁଁ ଆଜି ଏତେ ଅସୁବିଧାରେ ପଡ଼ିଲି। ଏବେଠାରୁ କଦାପି ମତେ ଏମିତି କିଛି କରିବାକୁ କହିବୁନି, ବୁଝିଲୁ? ମାରିଆ ଚାଲିଗଲା। ଯାହା ସେ କହିଲା ଏଲିନା ପାଇଁ କିଛି ପାର୍ଥକ୍ୟ କଲା ନାହିଁ। ଏଲିନା ସେଓ ଖାଇ ତାର ମଜା ନେଉଥିଲା। କେତେ ସୁଆଦିଆ ସେଓ ମ! ଭଲ ହେଲା ମାରିଆ ଆଣିଦେଲା, ନହେଲେ ମୁଁ କେମିତି ତାକୁ ଚାଖି ପାରିଥାନ୍ତି। ବିଚାରା ମାଳିଟା, ସେ ନିଶ୍ଚୟ ଯନ୍ତ୍ରଣାରେ ଚିତ୍କାର କରୁଥିବ। ପରଦିନ ତା ଦ୍ୱିତୀୟ ଭଉଣୀକୁ ପାଚିଲା କଦଳୀ ଖାଇବାକୁ ଇଚ୍ଛା ହେଲା। ସେ ମାରିଆକୁ କଦଳୀ ଆଣିବାକୁ କହିଲା। ପୂର୍ବଦିନର ଘଟଣା ଯୋଗୁଁ ମାରିଆ ପୁଣି ସେଠାକୁ ଯିବାକୁ ଚାହୁଁନଥିଲା, ମାତ୍ର ଭଉଣୀ ବାଧ୍ୟ କରିବାରୁ ତାକୁ ଯିବାକୁ ପଡ଼ିଲା। ଏଥରକ ଯେବେ ସେ ଗଲା, ରାଜା ବଗିଚାରେ ଟହଲୁଥିଲେ। ସେ ମାରିଆକୁ ଦେଖିଲେ।
ଓ, ଏହା ତାହେଲେ ତୁମେ! ଏବେ ତୁମକୁ ଦଣ୍ଡ ଦିଆଯିବ।
ରାଜା ମାରିଆକୁ ଅନେକ ଗୁଡ଼ାଏ ପ୍ରଶ୍ନ ପଚାରିଲେ ଆଉ ମାରିଆ ସତ ମାନିଲା। ଏବେ ରାଜା ତାକୁ କହିଲେ,
ତୁମେ ଏ ଯେଉଁ ଅପରାଧ କରିଛ ସେଥିପାଇଁ ମୁଁ ତୁମକୁ ତୁମ ନିଜ ଘରେ ଦଣ୍ଡ ଦେବି। ମୋ ସହ ଆସ।
ରାଜା ମାରିଆର ଘରକୁ ଚାଲିଲେ। ମାରିଆ ପଛେ ପଛେ ଗଲା। ମାରିଆ ପଛରେ ଆସୁଛି ନା ନାହିଁ ନିଶ୍ଚିତ କରିବା ପାଇଁ ରାଜା ବାରମ୍ବାର ପଛକୁ ଚାହୁଁଥିଲେ। ହେଲେ ହଠାତ୍ ଯେବେ ସେ ବୁଲିଲେ, ସେ ଦେଖିଲେ ମାରିଆ ଅନ୍ତର୍ଧ୍ୟାନ ହୋଇଥିଲା। ସେ ଆଉ ସେଠି ନଥିଲା। ସାରା ସହରରେ ମାରିଆକୁ ଖୋଜାଗଲା, ସେ ମିଳିଲା ନାହିଁ। ରାଜା ବହୁତ ରାଗିଗଲେ ଆଉ ସେବେଠାରୁ ତାଙ୍କ ମେଜାଜ ସର୍ବଦା ଖରାପ ରହିଲା ଆଉ ଶୀଘ୍ର ସେ ଅସୁସ୍ଥ ହେଲେ। ଅନେକ ମାସ ଧରି ତାଙ୍କ ଅବସ୍ଥାରେ ସୁଧାର ହେଲା ନାହିଁ। ଏହା ଭିତରେ ମାରିଆର ଦୁଇ ଭଉଣୀ ରାଜାଙ୍କର ଦୁଇ ସାଙ୍ଗକୁ ବାହା ହୋଇପଡ଼ିଲେ। ଏବେ ତାଙ୍କର ନିଜ ପିଲା ବି ହୋଇସାରିଥିଲେ। ଦିନେ ଲୁଚି ଲୁଚି ମାରିଆ ଯାଇ ଏଲିନା ଘରେ ପହଞ୍ଚିଲା। ସେ ତାର ଦୁଇ ପିଲାଙ୍କୁ ଉଠାଇଲା ଆଉ ନେଇ ପଳେଇଲା। ସେ ଦୁଇ ଶିଶୁଙ୍କୁ ଏକ ସୁନ୍ଦର ଫୁଲଭରା ଚାଙ୍ଗୁଡ଼ିରେ ରଖିଲା ଆଉ ତାକୁ ଅଧିକ ଫୁଲରେ ଘୋଡ଼ାଇ ପକେଇଲା, ଯାଦ୍ୱାରା ତା ଭିତରେ ପିଲା ଥିବା କେହି ବି ଜାଣିପାରିବେନି। ତାପରେ ସେ ପୁଅ ପରି ପୋଷାକ ପିନ୍ଧିଲା, ଚାଙ୍ଗୁଡ଼ିକୁ ତା ମୁଣ୍ଡ ଉପରେ ରଖିଲା ଆଉ ଡାକି ଡାକି ମହଲ ଆଡ଼କୁ ଚାଲିଲା। କିଏ ରାଜାଙ୍କ ପାଖକୁ ଏଇ ଫୁଲ ସବୁ ନେଇଯିବ? ଯିଏ ପ୍ରେମ ଯୋଗୁଁ ଅସୁସ୍ଥ, ଯିଏ ପ୍ରେମ ଯୋଗୁଁ ଅସୁସ୍ଥ, କିଏ ରାଜାଙ୍କ ପାଖକୁ ଏଇ ଫୁଲ ସବୁ ନେଇଯିବ? ରାଜା ତାଙ୍କ ଶେଯରେ ଶୋଇଥିଲେ। ଡାକ ଶୁଣିଲେ। ସେ ତାଙ୍କ କକ୍ଷ ବାହାରେ ଥିବା ପ୍ରହରୀକୁ ଡାକିଲେ।
ଶୁଣ, ଭିତରକୁ ଆସ। ବାହାରେ ଡାକୁଥିବା ଲୋକଠୁ ଫୁଲ ସବୁ କିଣି ଆଣି ମତେ ଦେଇଦିଅ।
ପ୍ରହରୀ ଯାଇ ଫୁଲ ଚାଙ୍ଗୁଡ଼ିକୁ କିଣି ଆଣିଲା। ଚାଙ୍ଗୁଡ଼ିକୁ ରାଜାଙ୍କୁ ଦେଲା। ରାଜା ଚାଙ୍ଗୁଡ଼ିରୁ ଢାଙ୍କୁଣୀ କାଢ଼ିବା ମାତ୍ରକେ ସେ ଏହା ଭିତରୁ କାନ୍ଦିବାର ଶବ୍ଦ ଶୁଣିଲେ। ସେ ଫୁଲ ଭିତରେ ଦୁଇ ଶିଶୁଙ୍କୁ ଦେଖିଲେ। ତାଙ୍କ ହୃଦୟ ପ୍ରେମପୂର୍ଣ୍ଣ ହେଲା। ସେ ଭାବିଲେ ଏହି ଉପହାର ପାଇଁ ସେ କିପରି ମାରିଆକୁ ଧନ୍ୟବାଦ ଦେବେ। ହେଲେ ସେହିକ୍ଷଣି ମନେ ପଡ଼ିଲା ମାରିଆର ତାଙ୍କ ପ୍ରତି ଅପମାନ। ସେ ପୁଣି ରାଗିଗଲେ। ସେ ମାରିଆ ଉପରେ ପ୍ରତିଶୋଧ ନେବା ପାଇଁ ମନସ୍ଥ କଲେ। ଠିକ୍ ସେତିକିବେଳେ ପ୍ରହରୀ ଭିତରକୁ ଆସିଲା।
ମହାରାଜ, ଯେଉଁ ବଣିକକୁ ଆପଣ ବ୍ୟବସାୟ ଯାତ୍ରାରେ ପଠାଇଥିଲେ ସେ ଫେରିଛି। ଠିକ ଅଛି, ତାକୁ ଏକ ପଥର ତିଆରି କୋଟ ସହ କାଲି ଦରବାରରେ ହାଜର ହେବାକୁ କୁହ। ଆଉ ଯଦି ସେ ନ ଆସିଲା, ତାକୁ କଠୋର ଦଣ୍ଡ ଦିଆଯିବ। ଯେ ଆଜ୍ଞା ମହାରାଜ।
ନିଜ ଘରର ଅବସ୍ଥା ଦେଖି ବଣିକ ବହୁତ ଦୁଃଖୀ ହେଲେ। ସେ ଭାବିଲେ କିଛି ଭୁଲ ଘଟିବ ନାହିଁ ବୋଲି ତାଙ୍କ ଝିଅମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ହେଲେ ସେ ସେଠି କୌଣସି ବି ଝିଅକୁ ଦେଖିଲେ ନାହିଁ। ସେ ଜାଣିବାକୁ ପାଇଲେ ଯେ ତାଙ୍କ ଅନୁମତି ବିନା ତାଙ୍କ ଦୁଇ ବଡ଼ ଝିଅ ବାହା ହୋଇସାରିଛନ୍ତି। ପ୍ରହରୀ ସେଠି ପହଞ୍ଚିଲା।
ଶୁଣ, ରାଜା ଆଦେଶ ଦେଇଛନ୍ତି ଯେ କାଲି ତୁମେ ରାଜାଙ୍କ ପାଇଁ ନିଶ୍ଚିତ ଏକ ପଥର ତିଆରି କୋଟ ନେଇ ଦରବାରରେ ଉପସ୍ଥିତ ହେବ। ଯଦି ତୁମେ ନ ଆସିବ, ତୁମକୁ ଦଣ୍ଡ ଦିଆଯିବ।
ବଣିକ ଭାଗ୍ୟର ଏହି ବିଡ଼ମ୍ବନା ପାଇଁ ଶୋକଗ୍ରସ୍ତ ହେଲେ। ଏକ ପକ୍ଷରେ କେହି ବି ମାରିଆ କେଉଁଠି ଜାଣିନଥିଲେ, ଆଉ ଅନ୍ୟ ପକ୍ଷରେ ସେ ପଥର କୋଟ୍ର ଆଦେଶ ଶୁଣି ଛାନିଆ ହୋଇଯାଇଥିଲେ। ମାତ୍ର ଗୋଟିଏ ଦିନରେ କୋଟ୍ ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା।
କେମିତି ମୁଁ କେବଳ ଗୋଟାଏ ଦିନରେ କୋଟ୍ଟାଏ ଯୋଗାଡ଼ କରିବି?
ବାପା, କୋଟ୍ ବିଷୟରେ ଚିନ୍ତା କରନି। ତୁମେ ଖାଲି ଏଇ ଚକ୍ ନେଇ ରାଜାଙ୍କ ପାଖକୁ ଯାଅ ଆଉ କୁହ ତୁମେ କୋଟ୍ ପାଇଁ ରାଜାଙ୍କ ମାପ ନେବାକୁ ଆସିଛ। ବଣିକ ବୁଝିପାରିଲେ ନାହିଁ, ହେଲେ ତାଙ୍କର ମାରିଆ ଉପରେ ଭରସା ଥିଲା। ତେଣୁ ସେ ଚକ୍ ସହ ମହଲକୁ ଗଲେ।
ତୁମେ ଖାଲି ହାତରେ ଆସିଛ, କୋଟ କାହିଁ?
ମହାରାଜ, ମୋତେ କ୍ଷମା କରନ୍ତୁ, ହେଲେ ମୁଁ କୋଟ୍ ତିଆରି କରିପାରିବିନି।
ଭଲ କଥା, ତେବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ନା ନା ମହାମହିମ, ଦୟାକରି ମୋତେ କ୍ଷମା କରନ୍ତୁ ଆଉ ଛାଡ଼ି ଦିଅନ୍ତୁ।
ଯଦି ତୁମେ ନିଜକୁ ବଞ୍ଚେଇବାକୁ ଚାହଁ, ତୁମ ଝିଅକୁ ଆଣି ମତେ ଦିଅ।
ବଣିକ କିଛି ନ କହି ଘରକୁ ଫେରିଲେ। ସେ ଅତି ଦୁଃଖୀ ଥିଲେ, ଭାବି ଯେ କିପରି ନିଜ ଝିଅଙ୍କୁ ରାଜାଙ୍କୁ ଦେଇପାରିବେ। ଯେବେ ସେ ଘରେ ପହଞ୍ଚିଲେ, ସେ ଦେଖିଲେ ମାରିଆ ସେଠି ତାଙ୍କ ପାଇଁ ଅପେକ୍ଷା କରିଥିଲା। ବାପା, ସେଠାରେ କଣ ହେଲା?
ଝିଅରେ, ମୁଁ କଣ କରିବି? ରାଜା ଆଦେଶ ଦେଇଛନ୍ତି ଯେ କୋଟ ବଦଳରେ ତତେ ନେଇ ତାଙ୍କୁ ଦେବାକୁ।
ଚିନ୍ତା କର ନାହିଁ ବାପା, ତୁମେ ଅବିକଳ ମୋ ପରି ଦିଶୁଥିବା ଏକ କଣ୍ଢେଇ ନେଇଯାଅ। କଣ୍ଢେଇର ମୁଣ୍ଡରେ ଏକ ସୂତା ଥିବ, ଯାହା ତା ମୁଣ୍ଡରେ ଗୁଡ଼ା ହୋଇଥିବ, ଆଉ ଯାହାକୁ ଟାଣି ମୁଁ ହଁ କିମ୍ବା ନାଁରେ ଉତ୍ତର ଦେବି। ପରଦିନ ବଣିକ ମାରିଆକୁ ନେଇ ମହଲକୁ ଗଲେ। ରାଜା ମାରିଆକୁ ତାଙ୍କ କକ୍ଷକୁ ନେଇଯିବାକୁ ଆଦେଶ ଦେଲେ। ତେଣୁ ସୈନିକ ମାରିଆକୁ ନେଇ ରାଜାଙ୍କ କକ୍ଷକୁ ଗଲା। ମାରିଆ ତା ପୋଷାକରେ କଣ୍ଢେଇ ଲୁଚାଇଥିଲା। କବାଟ ବନ୍ଦ ହେବା ମାତ୍ରକେ ସେ କଣ୍ଢେଇକୁ ପଲଙ୍କ ଉପରେ ରଖି ନିଜେ ତା ସୂତାକୁ ହାତରେ ଧରି ପଲଙ୍କ ତଳେ ଲୁଚିଗଲା।
ମାରିଆ, ଆଶା ତୁମେ ଭଲ ଅଛ।
କଣ୍ଢେଇର ସୂତା ଟାଣି ମାରିଆ ମୁଣ୍ଡ ଟୁଙ୍ଗାରିଲା। ରାଜା ତାକୁ ପ୍ରଶ୍ନ ସବୁ ପଚାରି ଚାଲିଲେ ଆଉ ତାର ଭୁଲ ସବୁକୁ ବଖାଣିଲେ। ତାର ସବୁ ଭୁଲ ପାଇଁ ମାରିଆ ହଁରେ କଣ୍ଢେଇ ମୁଣ୍ଡ ଟୁଙ୍ଗାରିଲା।
ସେଥିପାଇଁ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେଉଛି।
ରାଜା ନିଜ ଖଣ୍ଡା ବାହାର କରି କଣ୍ଢେଇ ମୁଣ୍ଡକୁ କାଟିଦେଲେ। କଟା ମୁଣ୍ଡ ତଳେ ପଡ଼ିବା ମାତ୍ରକେ ରାଜାଙ୍କୁ ଲାଗିଲା କେହି ଯେପରି ତାଙ୍କ ପାଦକୁ ଚୁମ୍ବନ ଦେଇଛି।
ଏପରି ପ୍ରେମ, ଏପରିକି ମୃତ୍ୟୁ ପରେ ବି। ମୁଁ କଣ କଲି? ମୁଁ ଏଇ ହାତରେ ତୁମକୁ ମାରିଛି, ତେଣୁ ମୁଁ ବି ଜୀବିତ ରହିବି ନାହିଁ।
ରାଜା ତାଙ୍କ ନିଜ ମୁଣ୍ଡକୁ କାଟିବାକୁ ଯାଉଥିଲା ବେଳେ ମାରିଆ ପଲଙ୍କ ତଳୁ ବାହାରି ଆସିଲା ଆଉ ରାଜାଙ୍କୁ କୁଣ୍ଢାଇ ପକାଇଲା। ତାପରେ ସେ ଦୁହେଁ ବାହା ହୋଇ ସୁଖରେ ଜୀବନ ବଞ୍ଚିଲେ।